ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଦ୍ରୌପଦୀ ମୁର୍ମୁ ଦେଶର ପଞ୍ଚଦଶ ରାଷ୍ଟ୍ରପତି ହିସାବରେ ନିର୍ବାଚିତ ହୋଇଛନ୍ତି। ସେ ଜଣେ ଓଡ଼ିଆ ଆଦିବାସୀ ମହିଳା ବୋଲି ଚାରିଆଡ଼େ ସମସ୍ତେ ଗର୍ବ କରୁଛନ୍ତି। ଅଥଚ ସେଇଭଳିଆ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଲୋକମାନେ ଦୂଷିତ ପାଣି ପିଇ ଏବଂ ଖରାପ ଖାଦ୍ୟ ଖାଇ ମୃତ୍ୟୁବରଣ କରୁଛନ୍ତି। ଭାରତୀୟ ସମ୍ବିଧାନରେ ରାଇଟ୍ ଟୁ ଲାଇଫ୍ ବା ଜୀବନ ଧାରଣର ଅଧିକାର ସମସ୍ତଙ୍କୁ ଦିଆଯାଇଛି, ତାହା ପୁଣି ମର୍ଯ୍ୟାଦାପୂର୍ଣ୍ଣ ଭାବରେ। କିନ୍ତୁ ଯେତେବେଳେ ଆମ ସରକାର, ଖାସ କରି ଓଡ଼ିଶା କଥା ମୁଁ କହିବି, ଓଡ଼ିଶା ରାଜ୍ୟରେ ପ୍ରତିଟି କଥା ବିଶ୍ୱସ୍ତରୀୟ ହେଉଛି ବୋଲି ଡିମଡିମ ପିଟାଯାଉଛି, ଠିକ୍ ସେତିକି ବେଳେ ବିଶୁଦ୍ଧ ପାଣି ମୁନ୍ଦିଏ ନ ପାଇକି ଲୋକମାନେ ପୋକ ମାଛି ଭଳି ମରୁଛନ୍ତି, ଯେଉଁଟାକି ଏକ ସ୍ୱାଧୀନ ରାଜ୍ୟରେ ଏବଂ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଶା କରାଯାଇପାରେ ନାହିଁ। କୁହାଯାଏ ଏ ରାଜ୍ୟରେ ଏକ ସ୍ଥାୟୀ ସରକାର ଅଛନ୍ତି, ସ୍ୱଚ୍ଛ ସରକାର ଅଛନ୍ତି। ନିକଟରେ ଆମ ମୁଖ୍ୟମନ୍ତ୍ରୀ ରୋମ୍ ଯାଇଥିଲେ, ସେଠାରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶା ପାଇଁ ପ୍ରଶଂସା ସାଉଁଟିଥିଲେ। କହିଥିଲେ ଖାଦ୍ୟ ନିରାପତ୍ତା ବିଷୟରେ ଓଡ଼ିଶା ଆଗରେ ରହିଛି, ଦେଶକୁ ବୁଦ୍ଧି ଶିଖାଉଛି ବା ଦେଶକୁ ରାସ୍ତା ଦେଖେଇଛି। ସେହି ରାଜ୍ୟର ଗୋଟେ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ଲୋକମାନେ କେତେବେଳେ ଟାକୁଆ ଖାଉଛନ୍ତି, କେତେବେଳେ ପଣସ ମଞ୍ଜି ଚୋବାଉଛନ୍ତି, ତ ଆଉ କେତେବେଳେ ଝରଣାର ଏବଂ ନାଳ ନର୍ଦ୍ଦମା ମୁଁ କହିଲେ ବରଂ ଭଲ ହେବ, ଯେଉଁ ଦୂଷିତ ପାଣି ଗୁଡ଼ିକ ପିଇକି ଲୋକମାନେ ହଇଜାରେ ଆକ୍ରାନ୍ତ ହେଉଛନ୍ତି। ଗୋଟେ ସମୟ ଥିଲା ହଇଜା ମହାମାରୀ ଥିଲା, ସେତେବେଳେ ବହୁତ ଲୋକ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଯେତେବେଳେ ବ୍ୟବସ୍ଥାରେ ଉନ୍ନତି ଘଟିଛି, ଭିତ୍ତିଭୂମିର ବିକାଶ ଘଟିଛି ବୋଲି ସରକାର କହୁଛନ୍ତି, ଠିକ୍ ସେତିକି ବେଳେ ହଇଜା ଭଳି ଏକ ସାଧାରଣ ଜିନିଷକୁ ନେଇକି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ପ୍ରଥମ କଥା ଏଇଟା। ଦ୍ୱିତୀୟ କଥା ହେଲା ଯେ ପ୍ରକୃତରେ ସେଇଠି ଦୂଷିତ ଖାଦ୍ୟ ଖାଇକି ଲୋକ ମୃତ୍ୟୁବରଣ କରିଛନ୍ତି ନା ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଇଛନ୍ତି, ସେଇ କଥା ସରକାର ସ୍ପଷ୍ଟ କରୁନାହାନ୍ତି। ବିଧାନସଭାରେ ଏ ନେଇ ପ୍ରବଳ ତମ୍ବି ତୋଫାନ ହେଇଛି। ବିରୋଧୀ ସରକାରଙ୍କୁ ଘେରିଛନ୍ତି, କହୁଛନ୍ତି ଯେ ଏଇଟା ପାଣି ନୁହଁ ବରଂ ଖାଦ୍ୟ ପାଇଁ ଏଭଳି ଘଟୁଛି।
ଭାରତର ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏବଂ ଓଡ଼ିଶା ସରକାରରେ 22 ବର୍ଷରୁ ଉର୍ଦ୍ଧ୍ୱ ସ୍ଥାୟୀ ସରକାର ଥିଲେ ମଧ୍ୟ ନବୀନ ବାବୁଙ୍କର ଜନସାଧାରଣ ଆଜି ଅଖାଦ୍ୟ ଖାଉଛନ୍ତି। ଓଡ଼ିଶାର ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ସମ୍ବିଧାନରେ ବ୍ୟବସ୍ଥା ଅଛି ବଞ୍ଚି ରହିବାର ଅଧିକାର, ଏ ହେଉଛି ମୌଳିକ ଅଧିକାର। ଏ ମୌଳିକ ଅଧିକାର ଦେବାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଅତଏବ ସେ ଉତ୍ତରଦାୟୀ।
ରାୟଗଡ଼ା ନିର୍ବାଚନ ମଣ୍ଡଳୀର କାଶୀପୁର ବ୍ଲକ ଟିକିରି ଅଞ୍ଚଳରେ 2-3 ଦିନ ହେଲା ବ୍ୟାପକ ଝାଡ଼ାବାନ୍ତି ବ୍ୟାପୁଛି ଏବଂ ସେ ଉଦ୍ଦେଶ୍ୟରେ ମୁଁ ଆଉ 4 ଜଣ 5 ଜଣ ପ୍ରାଣ ଏବେ ଆଜି ଦିନରେ ପ୍ରାଣ ହରାଇଲେଣି ଏବଂ ତାକୁ ଯଥାଶୀଘ୍ର କ'ଣ କଲେ ତାର ରୋକାଯାଇପାରିବ, ସେଥିପାଇଁ ମୁଁ ସରକାରଙ୍କୁ ଶୂନ୍ୟକାଳରେ ପ୍ରଶ୍ନ ଉଠାଇଥିଲି ଏବଂ ବାଚସ୍ପତି ମାଧ୍ୟମରେ ମନ୍ତ୍ରୀ ଏବଂ ପ୍ରଶାସନକୁ ନିର୍ଦ୍ଦେଶ ଦେବା ପାଇଁ, ଯେଉଁଟାକି ଆଗାମୀ ଦିନରେ କଲେରା ଭାବରେ ବ୍ୟାପକ ନ ହୁଏ। କିନ୍ତୁ ଗତ ଦିନମାନଙ୍କରେ ସେଇ ପୁରା ବହୁ ଲୋକ ପ୍ରାଣ ହରାଇଛନ୍ତି, ଆପଣମାନଙ୍କର ନଜରରେ ଅଛି ଏବଂ ସମସ୍ତଙ୍କର ନଜରରେ ଅଛି। କିନ୍ତୁ ସେ ଜିନିଷ ଆଉ ପୁନର୍ବାର ନ ଦୋହରାଉ, ସେଥିପାଇଁ ସବୁ ପ୍ରଶାସନ ଅଙ୍ଗନବାଡ଼ି ଆରମ୍ଭ ସବୁ ବ୍ୟାପକ ସତର୍କ ରହିକରି ଲୋକଙ୍କୁ ସଚେତନ ଏବଂ ଲୋକଙ୍କୁ ଜାଗରଣ କରିବା ପାଇଁ ଏବଂ ଆୱାରନେସ୍ କରିବା ପାଇଁ ଏ କଥାଟା ଉଠାଇଥିଲେ ଏବଂ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରଶାସନକୁ ମଧ୍ୟ କାଲିରୁ 2-3 ଦିନ ହେଲା ସବ୍ କଲେକ୍ଟର ଏବଂ ସିଡିଏମ୍କୁ କେମିତି ଆଉ ଆଗାମୀ ଦିନରେ ଆଗକୁ ନ ବ୍ୟାପୁ।
ଆପଣମାନଙ୍କର ମନେ ଥିବ, କିଛି ମାସ ତଳେ ପୁରୀରେ ଏକ ବିରାଟ ମେଗା ପ୍ରକଳ୍ପ ରାଜ୍ୟ ସରକାର ଶୁଭାରମ୍ଭ କଲେ। ପ୍ରକଳ୍ପର ନାଁଟି ହେଉଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଅର୍ଥାତ୍ ନଳ ଖୋଲନ୍ତୁ, ବିଶୁଦ୍ଧ ଜଳ ପିଅନ୍ତୁ। ସେଥିପାଇଁ ଏକ ପ୍ରକଳ୍ପ ବସାଗଲା, ପ୍ରୋଜେକ୍ଟ ତିଆରି କରାଗଲା। ଆର୍ଓ ସିଷ୍ଟମରେ କେମିତି ଭାବରେ ପାଣିକୁ ଛଣାଯାଇପାରିବ ବା ବିଶୁଦ୍ଧ କରାଯାଇପାରିବ ସେଇ ବ୍ୟବସ୍ଥା କରାଗଲା। ବର୍ତ୍ତମାନ ରଥଯାତ୍ରା ଶେଷ ହୋଇଛି। ପୁରୀରେ ସେଇ ପ୍ରକଳ୍ପଟି କେତେ ଦୂର କାର୍ଯ୍ୟ କରୁଛି, ଲୋକମାନେ ତାର ସୁଫଳ ପାଉଛନ୍ତି ନା ନାହିଁ ତାହା ତ ଭିନ୍ନ କଥା। କିନ୍ତୁ ସରକାର ଯେତେବେଳେ କହୁଛନ୍ତି ତାଙ୍କର ଦାୟିତ୍ୱ ହେଉଛି ସବୁ ଲୋକଙ୍କୁ, ସବୁ ଗାଁକୁ, ସବୁ ହାମଲେଟ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବେ, ସେତେବେଳେ କାଶୀପୁର ଅଞ୍ଚଳରେ ଏଭଳି ଘଟଣା କାହିଁକି ହେଉଛି? ଟିକେ ଯିବା ଗ୍ରାଉଣ୍ଡ ଜିରୋକୁ, ସେଇଠି ଆମ ପ୍ରତିନିଧି ଅଛନ୍ତି, ଲୋକେ କ'ଣ କହୁଛନ୍ତି, ସେଠି ବର୍ତ୍ତମାନ ବାସ୍ତବିକ ସ୍ଥିତିଟି କ'ଣ ଟିକେ ପରଖି ନେବା।
କାଶୀପୁରରେ ହଇଜା ରୋଗର ଆକ୍ରାନ୍ତ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି, ଥମିବାର ନାଁ ନେଉନି। ଅବଶ୍ୟ ମୃତ୍ୟୁ ସ୍ଥିର ରହିଛି ସତ, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 100 ଜଣ ଆକ୍ରାନ୍ତ ଏବେ ବିଭିନ୍ନ ମେଡ଼ିକାଲରେ ଚିକିତ୍ସାଧୀନ ହେଉଥିବା ବେଳେ ପ୍ରାୟ 150 ଲୋକ ଏଥିରେ ପ୍ରଭାବିତ ହୋଇଥିଲେ। ଆମେ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା, ସେ ତାଙ୍କର ଅବସ୍ଥା କେମିତି ଥିଲା। କ'ଣ କହିବେ ଭାଇ, ତୁମକୁ ଯେତେବେଳେ ତୁମକୁ ହଇଜା ହେଲା କେମିତି ଲକ୍ଷ୍ୟ ଦେଖାଗଲା?
ସାର୍ ନମସ୍କାର। ଆଜ୍ଞା। ଆକ୍ଚୁଆଲି ମୁଁ ରାତି 4ଟାରେ ଉଠି ଡ୍ୟୁଟି ଯିବା ଟାଇମ୍ରେ ଥରେ ବାନ୍ତି ହେଲା, ତାପରେ 3-4 ଥର ଝାଡ଼ା ହେଇଗଲା। ପ୍ରାଇମେରୀ ଚିକିତ୍ସା ପାଇଁ ରାଓ ଡକ୍ଟର ବୋଲି ଟିକିରି ଅଛନ୍ତି, ସେଠିକି ଗଲି, ପ୍ରାଇମେରୀ ଚିକିତ୍ସା କଲି। ସାଙ୍ଗେ ସାଙ୍ଗେ ଆମର ଏଠି ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କେ ଆସିଲେ, ଦେଖିଲେ, କାଶୀପୁର ରେଫର୍ କଲେ। କାଶୀପୁର 5 ଦିନ ରହିଲା ପରେ ଏବେ ଟିକେ ଦେହ ଭଲ ହେଲା, ଘରକୁ ଆଇଲି।
ପ୍ରଥମେ କେମିତି ଲକ୍ଷଣ ଦେଖାଗଲା?
ଲକ୍ଷଣ ଆକ୍ଚୁଆଲି ଝାଡ଼ା ବାନ୍ତି କଣ୍ଟିନ୍ୟୁ, ସେଇଟା ଗୋଟେ ଡିଫେକ୍ଟ ରହୁଛି। ଆଉ ପାଣି ପାଇଁ ଏକା ଏସବୁ ଜିନିଷ ହେଉଛି ସାର୍। ଗାଁରେ ବହୁତ ପାଣିର ଅସୁବିଧା ହେଉଛି। ଆଉ ବର୍ଷା ଟାଇମ୍ରେ କୌଣସି ମେମ୍ବର ଆସିକିରି ଏଠି କିଛି କରୁନାହାନ୍ତି।
ସରକାରୀ ଟିମ୍ ଆସୁଛନ୍ତି, ବ୍ଲିଚିଂ ପକାଉଛନ୍ତି, ସଚେତନ କରୁଛନ୍ତି, ଇଏ କରୁଛନ୍ତି। ତେବେ ଆମର ଆଉ କିଛି ମା ଅଛନ୍ତି, ପଚାରିବା। କ'ଣ ମା, ଏଇଠି ବ୍ଲିଚିଂ ପାଉଡ଼ର କେତେବେଳେ ଆସୁଛନ୍ତି, କେତେବେଳେ ପକାଉଛନ୍ତି?
ସାର୍, ବ୍ଲିଚିଂ ପାଉଡ଼ର ତ ମାନେ ସେ ଯେଉଁ ଝାଡ଼ା ବାନ୍ତି ହେଲା ସେଇଦିନ ଆସିଥିଲେ ଆଉ ଆଜି ଆସିଥିଲେ, ପ୍ରତ୍ୟେକ ଦିନ ତ ଆସୁନାହାନ୍ତି। ଆଉ ସରକାର ମଧ୍ୟ ଭୋଟ ନେଲା ବେଳକୁ ଆସୁଛନ୍ତି, ମୁଁ ରାସ୍ତା କରିଦେବୁ, ମୁଁ ପାଣି କରିଦେବୁ, ମୁଁ ଅମକ କରିଦେବି, ସମକ କରିଦେବି ବୋଲି କହୁଛନ୍ତି। ଆଉ ତାପରେ ଭୋଟ ନେଇଗଲା ପରେ ସରକାର ମଧ୍ୟ ଶୋଇ ଦେଉଛନ୍ତି। ଆଉ ଜ୍ୱରରେ ପୀଡ଼ିତ ହେଲା ଆସି ଦେଖେଇବେ, ଆଜି ଦେଖେଇଲେ କାଲି ପାଶରି ଯାଉଛନ୍ତି। କିଏ କ'ଣ ହେଲା ବୋଲିକି କିଛି ସୁବିଧା ମଧ୍ୟ ଦେଉନାହାନ୍ତି। ସାର୍, ଆଣିକି ଦେଉଛନ୍ତି, ହେଲେ ବି ନିଅଣ୍ଟ ହେଉଛି। ଗୋଟେ ଟ୍ରାକ୍ଟର ପାଣି ଆଣିଲେ କ'ଣ ଗାଁ ଯାକ କ'ଣ ଥିବ କି ସାର୍? ଏତେ ପାଣି ଅଛି, ସେ ପାଣି ମଧ୍ୟ ଗୋଟେ ଟାଇମ୍ ଆଣିକି ଦେଉଛନ୍ତି, ପାଣି ନିଅଣ୍ଟ ହେଉଛି। ଆଉ ଏଇଠି ଦେଖନ୍ତୁ, ମାନେ ସମସ୍ତେ ସେଇ ଗୋଟେ ଟ୍ରାକ୍ଟର ପାଣି ଉପରେ ସମସ୍ତେ ନିର୍ଭର କରୁଛୁ।
ପାନୀୟ ଜଳର ଏଠାରେ ଅସୁବିଧା ଅଛି, ଯାହାକି ସେମାନେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଉଛନ୍ତି ସତ, ତାହା ବି ପାଣି ନିଅଣ୍ଟ ରହୁଛି, ଯାହାକି ଏଇ ଅଞ୍ଚଳର ଅସନ୍ତୋଷ ପ୍ରକାଶ ପାଇଛି।
ବର୍ଷା ଦିନେ ସାଧାରଣତଃ ଜଳ ଟିକେ ପ୍ରଦୂଷିତ ହୋଇଥାଏ। ସରକାର କହୁଛନ୍ତି ଯେ ଅନେକ ଗାଁ ଓପନ୍ ଡିଫେକ୍ସନ୍ ବା ବାହ୍ୟମଳମୁକ୍ତ ଗାଁ ହେଇଗଲାଣି, ଲୋକମାନେ ଆଉ ବାହାରେ ଯାଇକି ଝାଡ଼ା ପରିସ୍ରା କରୁନାହାନ୍ତି, ସେଥିପାଇଁ ପାଇଖାନା ଦିଆଯାଇଛି। କେତେ ସତ କେତେ ମିଛ ତାହା ଭିନ୍ନ କଥା। ମୃତ ଗୋରୁ ଗାଈକୁ ନଦୀ ନାଳରେ ଫୋପଡ଼ା ଯାଉଛି ନା ନାହିଁ ସେଇଟା ବି ଅଲଗା କଥା। ତଥାପି ବି ଲୋକ ସେଇଠିକାର ପାଣି ହିଁ ପିଉଛନ୍ତି ଏବଂ ରୋଗାକ୍ରାନ୍ତ ହେଉଛନ୍ତି। ଏଇଟା ହିଁ ହେଉଛି ବାସ୍ତବ କଥା। ଶୁଣି ନିଅନ୍ତୁ ନିଜେ ରାୟଗଡ଼ା ଜିଲ୍ଲାପାଳ କ'ଣ କହୁଛନ୍ତି, କାହିଁକି ପାଣି ପ୍ରଦୂଷିତ ହେଉଛି, ଲୋକମାନେ କିଭଳି ଭାବରେ ଅସୁବିଧା ଭୋଗ କରୁଛନ୍ତି, ନିଜେ ଜିଲ୍ଲାପାଳଙ୍କ ମୁହଁରୁ ଶୁଣି।
ସେ କିଛି କିଛି କାଶୀପୁର ବ୍ଲକର କିଛି କିଛି ଗାଁ ଅଛି ଯେ ରିଭର ବ୍ୟାଙ୍କରେ ଅଛି और ପ୍ରାୟ ରିଭର ୱାଟରର କିଛି ଡିଗ୍ରୀ ଅଫ୍ କଣ୍ଟାମିନେସନ୍ ଅଛି ଆଣ୍ଡ ରିଭର ୱାଟର ସାଙ୍ଗରେ because of monsoons ground water sources ବି କଣ୍ଟାମିନେଟ୍ ହେଇଯାଇଛି। ତ ସେ ଡିକଣ୍ଟାମିନେସନ୍ ଆମେ କରୁଛୁ, but in the mean time ଆମେ ସମସ୍ତଙ୍କୁ ଏଇଟା ଜଣେଇ ଦିଆଯାଇଛି, ସେ ଗାଁ ସ୍ତରରେ ବି ସେ ୱାଟର ସୋର୍ସ ଆଇସୋଲେଟ୍ କରି ଦିଆଯାଇଛି, ତାର continuous decontamination is going on. In the mean time ଆମେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା କରିଦେଉଛୁ। ଏ ସବୁ ଗାଁକୁ ଆମେ ଟ୍ୟାଙ୍କର ମାଧ୍ୟମରେ ଦିନରେ ଦୁଇଥର ତିନିଥର ପିଇବା और ରସୋଇ କରିବା ପାଇଁ ପାଣି ପଠାଉଛୁ। ସମସ୍ତଙ୍କୁ ଅନୁରୋଧ ଅଛି କି ଆପଣମାନେ ଏବେ କଣ୍ଟାମିନେଟେଡ୍ ସୋର୍ସେସ୍ और ଯେ ସୋର୍ସେସ୍ର contamination has not been established, ଏ ସବୁ ଗାଁରେ ଯେତେ ବି ୱାଟର ସୋର୍ସେସ୍ ଅଛି, ଡ୍ରିଙ୍କିଂ ୱାଟର ସୋର୍ସେସ୍ ଅଛି, ସବୁର ଆମେ ଟେଷ୍ଟିଂ ବି କରାଉଛୁ in a phased manner. Within 2-3 days ସବୁ ସୋର୍ସେସ୍ର ଟେଷ୍ଟିଂ ହେଇଯିବେ। ତ ଆମେ ଏ ଟେଷ୍ଟିଂ କରିକି ଜଣାଇଲା ପରେ କି କେ ୱାଟର ସୋର୍ସ ସେଫ୍ ଅଛି, ତାପରେ ହିଁ କରିବେ। ତା ପର୍ଯ୍ୟନ୍ତ ଯେ ଗାଁକୁ ଟ୍ୟାଙ୍କର୍ସ ପଠାଯାଇଛି, ଲୋକଙ୍କୁ ସେ ଟ୍ୟାଙ୍କର ହିଁ ପାଣି ବ୍ୟବହାର କରିଲେ ଭଲ ରହିବେ।
ଏ ସମାଜରେ ଥିଲାବାଲା ଏବଂ ନଥିଲାବାଲାଙ୍କ ଭିତରେ ସବୁବେଳେ ତାରତମ୍ୟ ରହିଛି। ଯାହା ପାଖରେ ପଇସା ଅଛି, ଘରେ ଆରୋ ମେସିନ୍ କିମ୍ବା ଫିଲ୍ଟର ଲଗାଇ ବିଶୁଦ୍ଧ ପାଣି ସେମାନେ ପିଇ ପାରୁଛନ୍ତି। କିନ୍ତୁ ଯେଉଁମାନେ ଗରିବ ଗୁରୁବା ରହିଛନ୍ତି, ଆଦିବାସୀ ଲୋକ ରହିଛନ୍ତି, ଯେଉଁମାନେ ରିମୋଟ୍ ଏରିଆରେ ରହିଛନ୍ତି, ସେଇଠିକାର ଲୋକ କେଉଁଭଳି ଭାବରେ ଶୁଦ୍ଧ ପାଣି ପିଇପାରିବେ, ସେ ବ୍ୟବସ୍ଥା କ'ଣ କରିବା ସରକାରଙ୍କ ଦାୟିତ୍ୱ ନୁହଁ? ଯାହା ବୋଧେ ଠିକ୍ ଭାବରେ କରାଯାଉନି। ଯଦି କରାଯାଇଥାନ୍ତା, ରାୟଗଡ଼ା ଜିଲ୍ଲାରେ ଏଭଳି ବିକଳ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ଏଇଟା କେବଳ ରାୟଗଡ଼ା ଜିଲ୍ଲାର କଥା ନୁହଁ, ଓଡ଼ିଶାର ଏଭଳି ଅନେକ ଜିଲ୍ଲା ଏବେ ବି ରହିଛି, ଅନେକ ଅଞ୍ଚଳ ଏବେ ବି ରହିଛି, ଯେଉଁମାନେ କି ବହି ଆସୁଥିବା ନଦୀ ନାଳର ଜଳକୁ ପିଅନ୍ତି, ସେଇଠି ଗାଧାନ୍ତି, ସେଇ ପାଣିକୁ ଆଣିକି ରୋଷେଇ କାର୍ଯ୍ୟରେ ମଧ୍ୟ ବ୍ୟବହାର କରନ୍ତି। ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ କି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଇସାରିଛନ୍ତି, ଯେଉଁ ନାଳ ଯେଉଁ ପୋଖରୀର ପାଣି ଗାଧୋଇବା ଯୋଗ୍ୟ ନୁହଁ, ସେଇ ପାଣିକୁ ଲୋକମାନେ ପିଉଛନ୍ତି। ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଏହି କରୁଣ ଓ ବିକଳ ଚିତ୍ର କିଛି ଦେଖୁଥିବେ, ସେ ଅନୁଯାୟୀ କିଛି ବ୍ୟବସ୍ଥା କରିବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ ମଧ୍ୟ ଦିଅନ୍ତୁ।